ସାଥୀ ଶୁଣୁଛନ୍ତି ନିଶିକୁ ଆଉ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ୍ ସେ ଦିଲ୍ ତକ୍। ଆଜି ସକାଳର ଅତିଥି ଭାବରେ ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି ଜଣେ ୟଙ୍ଗ ଟ୍ୟାଲେଣ୍ଟ ସିଙ୍ଗର। ଆପଣମାନେ ତାଙ୍କୁ ଶୁଣିଲେ ଜାଣିପାରିବେ ସେ ହେଉଛନ୍ତି ଦିବାକର ଓଝା। ତେବେ ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ ଜଣାଇବା। ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ହଁ ଦିବାକର, ତମେ ଆଜି ଆମ ସହିତ ଯୋଡ଼ି ହେଇଛ FM rainbow channel ସହିତ। ଅଗଣିତ ଶ୍ରୋତାମାନେ ତମକୁ ଶୁଣୁଛନ୍ତି। ତେବେ ତମକୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। କଣ କହିବ ଫାର୍ଷ୍ଟ ଆମ ଶ୍ରୋତାମାନଙ୍କୁ?
ଆଜ୍ଞା ମ୍ୟାମ୍, ପ୍ରଣାମ। ପ୍ରଥମେ ମୋର ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ପ୍ରଣାମ ଜଣାଇକି ମୋର ପ୍ରଥମ ଭଜନଟି ଆରମ୍ଭ କରୁଛି।
ଆଚ୍ଛା, ଗା।
ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀ ଚରଣେ ଜଣାଏ, ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀ ଚରଣେ ଜଣାଇଲି, କହିବାକୁ ଯାହା ଭାବିଥିଲି ମନେ, କହିବାକୁ ଯାହା ଭାବିଥିଲି ମନେ, ତୁମ ପାଶେ ଗଲି ଭୁଲି। ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀ ଚରଣେ ଜଣାଇଲି।
ଓକେ, ବହୁତ ବହୁତ ବଢିଆ। କିନ୍ତୁ ଦିବାକର, ଏଠି ପଚାରିବି, ତମେ ବ୍ଲୁଟୁଥ ୟୁଜ କରୁଛ କି ଗାଇଲା ବେଳେ? ନାଇଁ, ବ୍ଲୁଟୁଥ ୟୁଜ କରନି, କ୍ଲିୟର ଶୁଣା ଯାଉନି। ମୁଁ ଏଠି କହିଦେବା ପାଇଁ ଚାହିଁବି ସମସ୍ତଙ୍କୁ, ସେ କନେକ୍ସନଟା କାଢି ଦେଇକରି ମୋବାଇଲରେ ଆମ ସହିତ କଥା ହୁଅ। ତମ ଭଏସଟା ବି ଆମ ଶ୍ରୋତାମାନଙ୍କ ପର୍ଯ୍ୟନ୍ତ ଏକଦମ କ୍ଲିନ୍ ଭାବରେ ପହଞ୍ଚି ପାରିବ।
ଆଜ୍ଞା।
ହଁ, ଏବେ ଶୁଣାଗଲା ଠିକରେ। ତେବେ ସକାଳୁ ସକାଳୁ ଦିବାକର ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ଏଠି ଶ୍ରୋତାମାନଙ୍କୁ କହି ରଖିବି ଯେ ଦିବାକର ହେଉଛନ୍ତି ଜଣେ ୟଙ୍ଗ ଟ୍ୟାଲେଣ୍ଟ ସିଙ୍ଗର। ତାଙ୍କର ଟ୍ୟାଲେଣ୍ଟ କେତେ, ସେ କେମିତି ରିଆଲିଟି ଶୋରେ ବହୁତ ଭଲ ପରଫର୍ମ କରି ଏପର୍ଯ୍ୟନ୍ତ ଆଗକୁ ଆଗକୁ ଆସିଛନ୍ତି, ତାଙ୍କ ବିଷୟରେ ଆମେ ବହୁତ କିଛି କଥା ଜାଣିବା। ତେବେ ଦିବାକର, ଫାର୍ଷ୍ଟ ତମେ ଶ୍ରୋତାମାନଙ୍କ ପାଇଁ କଣ କହିବ?
ଫାର୍ଷ୍ଟ ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଇବି, ରେଡିଓକୁ ଧନ୍ୟବାଦ ଜଣାଇବି କି ଏମିତି ଏକ ମୁହୂର୍ତ୍ତରେ ମତେ ଆପଣମାନଙ୍କ ସହ ସାମିଲ କରୁଛି।
ହଁ, ତେବେ ଯୋଉ ହଁ।
ଓଡ଼ିଶାବାସୀଙ୍କୁ କହିବି କି କରୋନା ଟାଇମରେ ସୁସ୍ଥ ରୁହନ୍ତୁ ଏବଂ ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ।
ଓକେ, ନିହାତି ଭାବରେ ଦିବାକର, ସମସ୍ତଙ୍କ ପାଇଁ ତମେ ସକାଳୁ ସକାଳୁ ବାର୍ତ୍ତା ରଖିଲ। ତେବେ ଦିବାକର, ତମର କଣ କେମିତି ସକାଳ ଆରମ୍ଭ ହୁଏ?
ସେମିତି କହିବାକୁ ଗଲେ ଫାଷ୍ଟରୁ ତ ମାନେ ଛୋଟବେଳେ ମୁଁ ଯେତେବେଳେ ମାନେ ଘରେ ବସି ଗୀତ ସେମିତି ଗୁଣୁଗୁଣ ହେଇକି ଗାଏ। ତାପରେ ମୋ ଭାଇ ବି ଗୀତ ଶିଖିଛନ୍ତି, ରେଡିଓରେ ବି ତାଙ୍କର ଗୀତ ବହୁତ, ତାଙ୍କ ରଚନାରେ ବହୁତ ଗୀତ ଅଛି। ମାନେ ନ ଗାଇ ପାରିଲେ ବି ସେ ମାନେ ଗୀତର ଜଜମେଣ୍ଟ କରିପାରନ୍ତି। ସେ ଯେତେବେଳେ ମୋ ଗୀତ ଶୁଣିଲେ କହିଲେ କି ମାନେ ସେ ଯେହେତୁ ଗୀତ ଲେଖନ୍ତି, ତାଙ୍କ ଗୀତ ପ୍ରତି ଭଲ ପାଇବାଟା ବେଶୀ, ସେଥିପାଇଁ ସେ ମତେ ଫାଷ୍ଟ କହିଲେ କି ତୁ ଗୀତ ଶିଖ, ଭଲ ବୋଲିବୁ। ତାପରେ ଜଣେ ସାର୍ଙ୍କୁ ଠିକ କଲେ। ଫାଷ୍ଟ ତ ଭାଇ ଶିଖଉଥିଲେ, ତାପରେ ଯେତେବେଳେ ଗଲି ପ୍ରାର୍ଥନାର ପ୍ରଥମ ସ୍ୱର ସିଜନ 1, ସେତେବେଳେ ଜଣେ ସାର୍ ହିନ୍ଦୁସ୍ତାନୀ ଶିଖିଲି, ଜୟରାମ ଚରଣ ସାହୁ। ତାଙ୍କ ପାଖରେ ହିନ୍ଦୁସ୍ତାନୀ ଶିଖିଲି। ତାପରେ ପ୍ରାର୍ଥନାରେ ପ୍ରଥମ ସ୍ୱରରେ ସାର୍ ଗୀତ କୁହନ୍ତି, ଭାଇ ବି ଗୀତ ସିଲେକ୍ଟ କରିଦିଅନ୍ତି, ଏଇଟା ଗା, ତୋ ଭଏସକୁ ଭଲ ଲାଗିବ।
ତାପରେ ତମେ ଆଗକୁ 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 ଚାଲିଲ। ତେବେ ସେଇ ସମୟରେ କଣ ରହିଛି ଅନୁଭୂତି, ଅନୁଭବ, ଯେତେବେଳେ ତମେ ଫାଷ୍ଟ କରି ଯେତେବେଳେ ଗୋଟେ ରିଆଲିଟି ଶୋରେ ଭାଗ ନେଲ, ସେତେବେଳେ ମନରେ କେମିତି ଭୟ ଥିଲା, ଷ୍ଟୁଡିଓରେ କେମିତି ଗାଇବି, ଜଜ୍ ମାନଙ୍କ ଆଗରେ କେମିତି ଗାଇବି, କେମିତି ନିଜକୁ ପ୍ରତିପାଦିତ କରିପାରିବି, ଭଲ ପରଫର୍ମାନ୍ସ ଦେଇପାରିବି, କଣ କେମିତି ଥିଲା ସେଇ ସମୟର ଅନୁଭୂତି?
ସେତେବେଳେ ତ ଫାଷ୍ଟ ଟାଇମ, ସେତେବେଳେ ମୁଁ ପୁରା ଡରି ଯାଇଥିଲି, ନର୍ଭସ ଥିଲି। କିନ୍ତୁ ଜଜ୍ ମାନଙ୍କୁ ଦେଖି Manmohan sir, Gita ma'am, Prafulla sir ମାନେ ବହୁତ ବହୁତ ହେଲ୍ପଫୁଲ, ବହୁତ ବଢିଆ କମ୍ପ୍ଲିମେଣ୍ଟସ ଦିଅନ୍ତି। ସେତେବେଳେ ତାଙ୍କ ସାଙ୍ଗରେ ମିଶିଲା ପରେ ଆଉ ଏତେ ନର୍ଭସ ଲାଗିଲାନି। ବହୁତ ଆରାମରେ ଗାଇଥିଲି।
ଆଚ୍ଛା, ତେବେ ସେଇ ଯୋଉ ଅଡିସନରେ ବା ସେ ରିଆଲିଟି ଶୋରେ ତମେ କୋଉ ଗୀତ ଗାଇଥିଲ, ଯୋଉ ଗୀତ କି ଜଜ୍ ମାନଙ୍କୁ ବହୁତ ଭଲ ଲାଗିଥିଲା ଆଉ ତମକୁ ସେ ସିଲେକ୍ଟ କରିଥିଲେ?
ଆଜ୍ଞା। ମେଘ ପଚାରିଲା ବରଷା ଧାରାକୁ, ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା, ବରଷା କହିଲା ଶ୍ରୀକ୍ଷେତ୍ରେ ବରସି, ବରଷା କହିଲା ଶ୍ରୀକ୍ଷେତ୍ରେ ବରସି, କଳା ହରାଇଲି ମୋହି ହୋ, କଳା ହରାଇଲି ମୋହି। ମେଘ ପଚାରିଲା ବରଷା ଧାରାକୁ।
ବାহ, ଚମତ୍କାର, ଅତି ସୁନ୍ଦର ଭାବରେ ତମେ ପରିବେଷଣ କରୁଛ। ସେଇଥିପାଇଁ ଜଜ୍ ମାନଙ୍କର ତମେ ପ୍ରିୟ ହେଇପାରିଥିଲ ଆଉ ଆଗକୁ ଆଗକୁ ଗୋଟେ ପରେ ଗୋଟେ ସୋପାନ ଅତିକ୍ରମ କରି ଯୋଉ ପ୍ରାଇଭେଟ ଚ୍ୟାନେଲର ତମେ ରିଆଲିଟି ଶୋରେ ଭାଗ ନେଇଥିଲ, ସେଥିପାଇଁ ତମେ କିଛି ଲୋକମାନଙ୍କର, କିଛି ଅଡିଏନ୍ସ, କିଛି ଦର୍ଶକମାନଙ୍କର ହୃଦୟକୁ ଜିଣି ପାରିଛ। ତେବେ ବର୍ତ୍ତମାନ ଦିବାକର, ତମେ କଣ କରୁଛ, କୋଉଠି ପାଠ ପଢୁଛ ଆଉ ବର୍ତ୍ତମାନ ତମର ବୟସ କେତେ?
ମ୍ୟାମ୍, ମୁଁ ଏବେ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କରିଛି, 11th। ଆଜ୍ଞା।
ମୁଁ ଏଠି ସମସ୍ତଙ୍କୁ କହିବି ଯେ ଏତେ ସାନ ବୟସରୁ, ଏତେ ଛୋଟ ବୟସରୁ ଦିବାକର ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଜଣେ ଆମ ଓଡ଼ିଶାର ଜଣେ ଯୁବ ପ୍ରତିଭା କହିଲେ ଭୁଲ ହବନି। ତାଙ୍କ ପ୍ରତି ବହୁତ ଆଶା ବିଶ୍ୱାସ ରଖିଛନ୍ତି ଓଡ଼ିଶାବାସୀ। ତେବେ ଦିବାକର, ତମେ କଣ କେମିତି ପ୍ରାକ୍ଟିସ କର, ସଙ୍ଗୀତ ସାଧନା ତମେ କେତେ ସମୟ କର ଆଉ କେମିତି ଭାବରେ ନିଜ ଭଏସକୁ ତମେ ରେଡି କର?
ପ୍ରାକ୍ଟିସ ତ ସକାଳୁ ସକାଳୁ ଭୋରରୁ ଉଠି, ସକାଳୁ ଭୋରରୁ 2 ଘଣ୍ଟା। ତାପରେ ସନ୍ଧ୍ୟାରେ 2 ଘଣ୍ଟା। ଭଲସେ ମାନେ ଅଳଙ୍କାର, ରାଗ, ବେସ୍ ପ୍ରାକ୍ଟିସ ଏମିତି ସବୁ କରିବାକୁ ପଡେ। ଭଏସ ଟାକୁ ମାନେ ଯେମିତି ରଗଡିବାକୁ ପଡେ ଭଏସ ଟାକୁ।
ଯୋଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତମେ ଯେତେବେଳେ ଆଡମିସନ ନେବାକୁ ସ୍ଥିର କଲ, ସଙ୍ଗୀତ ସହିତ ତମେ ପାଠ ପଢିବ, ସେଠି କଣ କେମିତି ତମକୁ ଟ୍ରେନିଂ ଦିଆଯାଉଛି, ସଙ୍ଗୀତରେ ତମକୁ କଣ କେମିତି ସେଠି ପ୍ରୋତ୍ସାହନ ମିଳୁଛି, କଣ କେମିତି ତମକୁ ଆଗକୁ ଯିବା ପାଇଁ ସବୁ ଯୋଉ ଗୁରୁମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, କଣ କେମିତି ଶିକ୍ଷା ତମକୁ ଠିକ ଠାକ ଲାଗୁଛି ତ?
ଆଜ୍ଞା, ସେଠି ମାନେ ପ୍ରଦୀପ କୁମାର ଦାସ ଅଛନ୍ତି, ଆମର ଟିଚର ଅଛନ୍ତି, ତାପରେ ଭାରତୀ ମ୍ୟାମ। ତାପରେ ଆଉ ଜଣେ ପ୍ରଦୀପ ସାର୍, ତାପରେ ପ୍ରିନ୍ସିପାଲ ଅଛନ୍ତି ବିଜୟ ଜେନା ସାର୍। ବହୁତ ବଢିଆ ଶିଖଉଛନ୍ତି। ଯେହେତୁ ମୁଁ ହିନ୍ଦୁସ୍ତାନୀ ଶିଖୁଥିଲି, ଏଠି ଓଡ଼ିଶୀ ଡିପାର୍ଟମେଣ୍ଟ ଟିକେ କଷ୍ଟ ହଉଛି ଫାଷ୍ଟ ଫାଷ୍ଟ। ଆଜ୍ଞା।
ତେବେ
ପ୍ରାକ୍ଟିସ ଚାଲିଛି, ଯେତେବେଳେ ହେଇଯିବ ଆଉ।
ନିଶ୍ଚିତ ଭାବରେ, ଯାହା ହଉ ତମର ଟ୍ୟାଲେଣ୍ଟ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ଶ୍ରୋତାମାନଙ୍କର, ଦର୍ଶକମାନଙ୍କର ଶୁଭେଚ୍ଛା ଅଛି, ନିଶ୍ଚିତ ଭାବରେ ତମେ ଆଗକୁ ଯିବ ବୋଲି ଆମେ ଆଶା ବିଶ୍ୱାସ ରଖିବୁ। ତେବେ ଗାଁଟା କୋଉଠି ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଗାଁ ହେଉଛି ପାରାଦୀପ, ପାରାଦୀପ ପାଖରେ କୁଜଙ୍ଗ ଗୋଟେ ଜାଗା। ସେଠି କୁଜଙ୍ଗ ବ୍ଲକର ସନ୍ତରା ଗ୍ରାମ। ଘରେ ତ ବାପା, ବୋଉ, ଦୁଇ ଭଉଣୀ, ଦାଦା, ଖୁଡି, ତାପରେ ଦି ଭାଇ ସମସ୍ତେ ଅଛନ୍ତି।
ଆଚ୍ଛା, ଯେତେବେଳେ ଫାଷ୍ଟ ତମେ ଗୀତ ଗାଇବା ଆରମ୍ଭ କଲ, ଗୁଣୁଗୁଣେଇ ହେଲେ ଗୀତ, ତାପରେ ତମେ କେବେ ଭାବିଥିଲ ମୁଁ ଏମିତି ଗୋଟେ ରିଆଲିଟି ଶୋରେ ଚାନ୍ସ ପାଇବି, ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୀତ ଶିଖିବି, ଏମିତି ଗୀତ ଗାଇବି? ତମର ସେ ସ୍ୱପ୍ନ ଥିଲା? ତମେ ଭାବୁଥିଲ ଆଉ ନିଜକୁ କେମିତି କଣ ପ୍ରସ୍ତୁତ କରୁଥିଲ ପିଲାବେଳୁ?
ନାଇଁ ମ୍ୟାମ୍, ସେମିତି କିଛି ଭାବିନଥିଲି। ଫାଷ୍ଟ ଫାଷ୍ଟ ସେମିତି ତ ଗୁଣୁଗୁଣେଇ ଗାଉଥିଲି, ଭାଇ ଥିଲେ ବୋଲି ଏପର୍ଯ୍ୟନ୍ତ ଆସିଲି। ଭାଇ ଶୁଣିଲେ ଗୀତ, ତାପରେ କହିଲେ କି ତୁ ଶିଖ।
ବହୁତ ବଢିଆ। ତେବେ କୌଣସି ମଞ୍ଚରେ ଯେତେବେଳେ ସଙ୍ଗୀତ ପରିବେଷଣ କରିବାକୁ ତମକୁ ସୁଯୋଗ ମିଳେ, ସେଠି ଯେତେବେଳେ ଗୋଟେ ଛୋଟ ପିଲା ହିସାବରେ ତମକୁ ଲୋକମାନେ ଗ୍ରହଣ କରନ୍ତି, ତମ ପରଫର୍ମାନ୍ସରେ ଲୋକମାନେ ବହୁତ ଖୁସି ହେଇଯାଆନ୍ତି, ଦର୍ଶକମାନେ, ସେଠି ତମକୁ କେମିତି କଣ ଫିଲ୍ ହୁଏ ଆଉ ତମେ କେମିତି କଣ ସେମାନଙ୍କ ପାଖରୁ ମଧ୍ୟ ଇନ୍ସପାୟାର ହେଇଥାଅ?
ବହୁତ ତ ସେତେବେଳେ ବହୁତ ଖୁସି ଲାଗିଥାଏ, କାରଣ ଦର୍ଶକ ମାନଙ୍କ ଭଲ ପାଇବା ଦ୍ଵାରା ହିଁ ଗୋଟେ କଳାକାର ଆଗକୁ ବଢିଥାଏ। ବହୁତ ବହୁତ ବଢିଆ ଲାଗିଥାଏ ଯେତେବେଳେ ଦର୍ଶକ ମାନେ ବହୁତ ମାନେ ନିଜକୁ ବହୁତ ଗର୍ବ ମନେ ହୁଏ ଯେତେବେଳେ ସେ କୁହନ୍ତି କି
ବଢିଆ ଗାଇଲ, ବହୁତ ପ୍ରଶଂସା କରନ୍ତି, ନାଇଁ?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ତେବେ ଦିବାକର, କୋଉଥିରେ ପ୍ରାକ୍ଟିସ କର? କଣ କେମିତି ସଙ୍ଗୀତ ସାଧନା, ଆମକୁ କେମିତି ସୁର ପ୍ରାକ୍ଟିସ କରିବାକୁ ପଡିବ? ତମକୁ ଯେତେବେଳେ ଟିଚିଂ ଦିଆଯାଉଛି ଏମିତି କର ସେମିତି କର, ଗଳାକୁ ଯତ୍ନ କରିବାକୁ ପଡିବ, ଏଇ ସମୟରେ ଉଠିବାକୁ ପଡିବ, ଖାଦ୍ୟପେୟ ପ୍ରତି ମଧ୍ୟ ଆମକୁ ସଚେତନ ହେବାକୁ ପଡିବ, ତମେ ଦି ତିନିଟା ଟିପ୍ସ ନିହାତି ଭାବରେ ଶ୍ରୋତାମାନଙ୍କ ପାଇଁ କହିବ, ଯୋଉମାନେ କି ଏଇ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଭାବିଛନ୍ତି ସଙ୍ଗୀତକୁ କ୍ୟାରିୟର କରିବେ ବୋଲି, କଣ ସବୁ ଟିପ୍ସ ଦିଆହଉଛି?
ମ୍ୟାମ୍, ମୁଁ ତ ମାନେ ଭୋର 4ଟାରୁ ଉଠି ପ୍ରାକ୍ଟିସ କରେ, 6ଟା ଯାଏ ବେସ୍ ପ୍ରାକ୍ଟିସ, ତାପରେ ଅଳଙ୍କାର, ତାପରେ ରାଗ ପ୍ରାକ୍ଟିସ କରେ। ତାପରେ କ୍ଲାସିକାଲ ଗୀତ ଏମିତି ଯାହା ଅଛି, କ୍ଲାସିକାଲ, ସେମି କ୍ଲାସିକାଲ ଗୀତ ଗାଏ।
ହୁଁ ହୁଁ ହୁଁ
ତାପରେ ସନ୍ଧ୍ୟାବେଳେ ବି ପ୍ରାକ୍ଟିସ କରେ ଲାଇଟ୍ ସଙ୍ଗ, ଯେମିତି ଏଇ ପ୍ରୋଗ୍ରାମରେ ଯୋଉ ଗୀତ ସବୁ ଷ୍ଟେଜରେ, ଏମିତି ଗୀତ ସବୁ ସନ୍ଧ୍ୟାବେଳେ ପ୍ରାକ୍ଟିସ କରିସାରିକି ଗାଏ। ଯେହେତୁ ଆମର ଏଠି ତବଲା ପିଲା ଅଛନ୍ତି, ସବୁ ଡିପାର୍ଟମେଣ୍ଟ ପିଲା ଅଛନ୍ତି, ତବଲାରେ ହେଲ୍ପ କରନ୍ତି ସମସ୍ତେ।
ହୁଁ ହୁଁ ହୁଁ
ତବଲାରେ ଗାଇବାକୁ ଟିକେ ସହଜ ହୁଏ, ତାଳ ନଲେଜ ଟା ବି ଟିକେ ବଢେ।
ହୁଁ ହୁଁ
ଆଜ୍ଞା।
ତେବେ ସକାଳୁ ମର୍ଣ୍ଣିଂ ଟାଇମରୁ ବେସ୍ ପ୍ରାକ୍ଟିସ କରିବା ଆମେ କାହିଁକି, ଗଳାକୁ କଣ କେମିତି ଆମେ ଠିକ ଭାବରେ ରଖିବାକୁ ହେଲେ ଆମକୁ ସକାଳୁ ବେସ୍ ପ୍ରାକ୍ଟିସ କରିବାକୁ ପଡେ, ଏଇ କ୍ଷେତ୍ରରେ ତମେ କଣ କେମିତି ଶିକ୍ଷା ପାଇଛ ଆଉ ତାକୁ କେମିତି ଭାବରେ ଦୈନନ୍ଦିନ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରୁଛ?
ବେସ୍ ପ୍ରାକ୍ଟିସ ଟା କଲେ କି ମାନେ ଯୋଉଠି ଗୋଟେ ସୁର ଲଗେଇଲେ କି ପୁରା ମାନେ ଆରାମରେ ନିଜକୁ ସହଜ ଲାଗେ ସେଠି ଲଗେଇବା ପାଇଁ ସୁରଟା।
ଠିକ, ବଢିଆ।
ସବୁବେଳେ ବେସ୍ ପ୍ରାକ୍ଟିସ ଟା କଲେ ବେସ୍ ରେ ଭଏସ ଟା ରହିଲେ କି ମାନେ କଣ୍ଟ୍ରୋଲ ରହିଯାଏ ଭଏସ ରେ।
ହୁଁ ହୁଁ ହୁଁ
ଭଏସ ରେ କଣ୍ଟ୍ରୋଲ ହେଇଯାଏ। ଯୋଉଠି ଗୋଟେ ମନ୍ଦ୍ର ସପ୍ତକ ହଉ, ତାର ସପ୍ତକ ହଉ, ଯୋଉଠି ଗୋଟେ ମାନେ ସୁର ଲଗେଇଲେ ବହୁତ ସହଜରେ ଲାଗିଯାଏ। ଭଏସ ଟା ଯୋଉ ଥ୍ରିଲିଂ ହଉଛି, ଥ୍ରିଲିଂ ହବନି, ନର୍ମାଲରେ ଲାଗିଯିବ।
ବାহ, ବଢିଆ କଥା। ପ୍ରକୃତରେ ଏଇଠି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି ଯେ ସକାଳୁ ଯେହେତୁ ଆମେ ରାତିରେ ଶୋଉ, ରେଷ୍ଟ ନଉ, ଗଳା ଟିକେ ବେସ୍କୁ ପଳେଇ ଆସିଥାଏ। ସକାଳୁ ଉଠିଲା ପରେ ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଆସିବାକୁ ଚାହୁଁଛନ୍ତି, ସେମାନେ ବେସ୍ ପ୍ରାକ୍ଟିସ ମାନେ ମନ୍ଦ୍ର ସପ୍ତକରେ ଯଦି କିଛି ସମୟ ଆମେ ସୁର ସାଧନା କରିବା, ତାହେଲେ ଆମର ଗଳାର ୱେଟ୍ ବଢ଼ିବ, ଡେପ୍ଥ ବଢ଼ିବ ଏବଂ ଗଳାର ଯେଉଁ ଭ୍ୟାରିଏସନ୍ ଥାଏ, ସୁର ଲଗେଇବାର ଯେଉଁ ଗୋଟେ ଟେକ୍ନିକ୍ ଥାଏ, ତାକୁ ଆମେ ଆରାମରେ ଲଗେଇ ପାରିବା, ଇଜିଲି ଲଗେଇ ପାରିବା, ଯାହା ଯୋଉଟା କି ଦିବାକର ଆମକୁ କହିଲେ। ତେବେ ଦିବାକର, ଆଉ କୋଉ ଗୀତ ଗାଇବା ପାଇଁ ତମକୁ ଭଲ ଲାଗେ? ତମେ ଯେତେବେଳେ ଏକୁଟିଆ ଥାଅ, ବେଳେ ବେଳେ କିଛି ସମୟ ତମକୁ ମିଳିଯାଏ, କୋଉ ଗୀତ ଗାଇବାକୁ ଇଚ୍ଛା ହୁଏ ଆଉ ସେ ଗୀତ ତମକୁ ବି ବହୁତ ଭଲ ଲାଗେ?
ରେଡିଓର ଗୀତ ମ୍ୟାମ୍ ବହୁତ ମୁଁ ଶୁଣେ। ଭାଇ ବି ଗୋଟେ ଗୋଟେ, ଭାଇ ଯେହେତୁ ରେଡିଓ ଶୁଣନ୍ତି, ଭାଇଙ୍କୁ ଭଲ ଲାଗେ। ଭାଇ ବି ଗୋଟେ ଗୋଟେ ଗୀତ ମତେ ବହୁତ ଗୀତ ବାଛିକି ଦିଅନ୍ତି। ମତେ ବି ତା ଭିତରୁ ବହୁତ ଗୀତ ଭଲ ଲାଗେ। ଗୋଟେ ଗୀତ ଗାଉଛି ରେଡିଓର।
ଆଚ୍ଛା, ଗା।
ସବୁ ତ ବଦଳି ଗଲା, ହେଲେ ମୁଁ ବଦଳି ନାହିଁ, ବଦଳି ନାହିଁ। ସବୁ ତ ବଦଳି ଗଲା, ହେଲେ ମୁଁ ବଦଳି ନାହିଁ, ବଦଳି ନାହିଁ। ଯେତେ ବି ପୁରୁଣା ହେଉ ପଛେ ପ୍ରେମ, ଯେତେ ବି ପୁରୁଣା ହେଉ ପଛେ ପ୍ରେମ, ମନରୁ ଯାଏ ନା ଧୋଇ, ମନରୁ ଯାଏ ନା ଧୋଇ। ସବୁ ତ ବଦଳି ଗଲା, ହେଲେ ମୁଁ ବଦଳି ନାହିଁ, ବଦଳି ନାହିଁ। Thank you ma'am.
ରେଡିଓର ଗୀତକୁ ତମେ ଏତେ ସୁନ୍ଦର ଭାବରେ ଉଠେଇଛ, ଯେମିତି ଗାଉଛ ଏକଦମ ଅଳଙ୍କାର ତା ଭିତରେ ଯୋଉ ପୁରା ଏକଦମ କ୍ଲିୟରଲି ଲାଗୁଛି, ସୁର ବଢିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ତମର ଏମିତି ସାଧନା ଆଗକୁ ଜାରି ଥାଉ, ଭଲ ଭଲ ଗୀତ ତମେ ଚୁଜ୍ କର, ମୁଁ ଜାଣିଛି। ବହୁତ ବହୁତ ଧନ୍ୟବାଦ ତମକୁ। ତେବେ ଆଗକୁ ଆଉ କଣ ଲକ୍ଷ୍ୟ ରହିଛି, କଣ ସ୍ୱପ୍ନ ରହିଛି, କେମିତି ଗୀତ ତମକୁ ମିଳିଲେ ତମେ ବଢିଆ ଭାବରେ ପ୍ରେଜେଣ୍ଟ କରିପାରିବ, କଣ ସବୁ ଲକ୍ଷ୍ୟ ରହିଛି?
ମ୍ୟାମ୍, ଆଗକୁ ତ ଏଇ ସଙ୍ଗୀତ ମହାବିଦ୍ୟାଳୟରେ ଗ୍ରାଜୁଏସନ କରିବି, ତାପରେ ସେଠି ୟୁନିଭର୍ସିଟିରେ ପିଜି କରିବି।
ଆଚ୍ଛା।
କ୍ଲାସିକାଲ ଗାଇବି ଆଉ।
ବହୁତ ବଢିଆ। ତେବେ ତମେ ଯୋଉ କହିଲ ପ୍ରଥମ ସ୍ୱରରେ ତମେ ଯେତେବେଳେ ଭାଗ ନେଲ, ଧୀରେ ଧୀରେ ଗୋଟେ ଗୋଟେ ସୋପାନ ଚଢି ଚଢି ଆସିଲ, ଯେତେବେଳେ ଫାଇନାଲ ରାଉଣ୍ଡକୁ ତମେ ଉନ୍ନୀତ ହେଲ, ସେଇ ସମୟରେ କଣ ଭାବୁଥିଲ? ମନ ଭିତରେ ଡର ଥିଲା ନାଇଁ ନିଶ୍ଚିତ ଭାବରେ ମୁଁ ସଫଳତା ହାସଲ କରିବି, ନିଶ୍ଚିତ ଭାବରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ମୁଁ ବିଜୟୀ ହେବି, ଏବଂ ତାପରେ ଯେତେବେଳେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ତମକୁ ସାମିଲ କରାଗଲା, କଣ କେମିତି ନିଜକୁ ପ୍ରସ୍ତୁତ କରୁଥିଲ?
ଅନ୍ତାକ୍ଷରୀ ତ ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳେ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ କଲ୍ କରିଥିଲେ, କହିଲେ କି ଏମିତି ଗୋଟେ ହଉଛି, ଯେମିତି ଅନ୍ତାକ୍ଷରୀ ହୁଏ ସେମିତି ତମର ପ୍ରଥମ ସ୍ୱର ପିଲାମାନଙ୍କର ହବ। ତାପରେ ପ୍ରିପେୟାର ହେଇଥିଲି, ଗୀତ ସବୁ ଯେତିକ ଅଛି ସବୁ ଶୁଣିକି ପ୍ରିପେୟାର ହେଇଥିଲି। ବହୁତ ଗୀତ ଶୁଣିବାକୁ ପଡେ। ତାପରେ ସେ ଗୀତ ସବୁ ଉଠେଇକି ମନେ ରଖିବାକୁ ବି ପଡେ, ସେଠି ଗାଇବା ପାଇଁ ହଠାତ୍ ମନେ ପଡିବା ଦରକାର।
ବେଳେ ବେଳେ କଣ ହୁଏ କି ଯୋଉ ଗୀତ ଗାଇବା ପାଇଁ ପଡେ, ହଠାତ୍ କରି ସେ ଗୀତ ମନେ ପଡେନି, ମନେ ରଖିବାକୁ ପଡେ, ମୁଖସ୍ଥ କରିବାକୁ ପଡେ, ତା ସହିତ ସୁର ତାଳ, ନିଜର ପରଫର୍ମାନ୍ସ ସବୁ କିଛି ଧ୍ୟାନ ଦବାକୁ ପଡେ, ଗୁରୁତ୍ୱ ଦବାକୁ ପଡେ। ଏମିତି କିଛି ସମୟ ଆସିନି, ଅନୁଭବ ଆସିନି ଯେ ସେଇ ସମୟରେ ତମକୁ କୁହାଯାଇଛି ଗାଇବା ପାଇଁ, ତମେ ଭୁଲ କରିଦେଇଛ, ଗାଳି ଶୁଣିଛ, ଆଉ ତାପରେ ତମେ ସଚେତନ ହେଇଛ, ଏମିତି କିଛି ସମୟ ଆସିନି?
ଆଜ୍ଞା ମ୍ୟାମ୍, ଆସିଛି, ନିଶ୍ଚିନ୍ତ ତ ଆସିବ।
କଣ କେମିତି ସେଇ ସମୟରେ ଲାଗେ?
ସେତେବେଳେ ତ ଯେତେବେଳେ ଗୀତଟେ ମନେ ନ ପଡେ, ବହୁତ ମାନେ ଭଲ ଲାଗେନି ଜମା, ଗୀତଟେ ଗାଇ ପାରିଲିନି, ମନେ ପଡିଲାନି। କିନ୍ତୁ ବହୁତ ଖୁସି ଲାଗେ ସମସ୍ତେ ବସିକିରି ଯେତେବେଳେ ଅନ୍ତାକ୍ଷରୀ ହୁଏ, ଗୀତ ସମସ୍ତେ ଗାଇବେ, ଜଣେ ଗାଇ ସାରିଲା ପରେ ଆଉ ଜଣେ ଗାଇବେ, ନେକ୍ସଟ ଯିଏ ସେପଟେ ବସିଥିବେ ଆଉ ଗୋଟେ ଦଳ ସେ ଗାଇବେ, ଭୁଲ ହେଲେ ପାତାଳି ଗୋଟେ ଅଛି ସେଠିକି ଯିବେ, ତାପରେ ତବଲା ଧୁନ ଶୁଣି ଗାଇବେ, ତାପରେ ଅର୍ଗାନ ସାଉଣ୍ଡ ଶୁଣି ଗାଇବେ, ବିଭିନ୍ନ ପ୍ରକାର ତାଳରେ ଗାଇବେ ଗୀତ, ବହୁତ ଖୁସି ଲାଗେ, ମଜା ଲାଗେ।
ହଁ ହଁ, ସେଇ ମଜା ଭିତରୁ ମଧ୍ୟ ବହୁତ ବହୁତ କିଛି ଆମକୁ ଶିଖିବାକୁ ମିଳିଥାଏ, ଯୋଉ ପରିବେଶ ଆମକୁ ଆହୁରି ଆଗକୁ ଯିବା ପାଇଁ ଖୋରାକ ଯୋଗେଇଥାଏ।
ଆଜ୍ଞା ମ୍ୟାମ୍।
ତେବେ ଆଉ କିଛି ଗୀତ ଏମିତି ଅଛି ଦିବାକର, ଟିକେ କଷ୍ଟ ଗୀତ କିନ୍ତୁ ଗାଇବାକୁ ଭଲ ଲାଗେ, ସେଥିରୁ କିଛି ଶିଖିବାକୁ ମଧ୍ୟ ମିଳେ, ଏବଂ ସେଇ ଗୀତ ଗାଇଲେ ଅନ୍ୟମାନେ ପ୍ରଶଂସା କରନ୍ତିନି ଯେ ନାଇଁ ଏତେ ପିଲାବେଳୁ ବା ଏତେ ଛୋଟ ବୟସରୁ ଏତେ କଷ୍ଟ ଗୀତ ଦିବାକର ଗାଇ ପାରୁଛନ୍ତି, ସେମିତି କିଛି ଗୀତ ମନେ ପଡୁଛି କି ଆମ ଶ୍ରୋତାମାନଙ୍କ ପାଇଁ ଦିଧାଡି ଗାଇକି ଶୁଣେଇବ?
ଆଜ୍ଞା, ଏଇ ରେଡିଓର ରାଗ ମଞ୍ଜରୀରେ ଗୋଟେ ଗୀତ ବାଜିଥିଲା।
ଆଚ୍ଛା।
ଆଖି ଖୋଲିଲେ ମୁଁ ଯାହା ବି ଦେଖେ, ଆଖି ଖୋଲିଲେ ମୁଁ ଯାହା ବି ଦେଖେ, ତାହାରି ଭିତରେ ତମକୁ ଦେଖେ, ତାହା ପରେ ଆସି ଯାହା ମୁଁ ଲେଖେ, ତାହା ପରେ ଆସି ଯାହା ମୁଁ ଲେଖେ, ସେ ଗୀତ ହେଇଯାଏ ତମ କଥା କହୁଥାଏ, ହଁ ସେ ଗୀତ ହେଇଯାଏ ତମ କଥା କହୁଥାଏ। ଆଖି ଖୋଲିଲେ ମୁଁ ଯାହା ବି ଦେଖେ, ଆଖି ଖୋଲିଲେ ମୁଁ ଯାହା ବି ଦେଖେ।
ବାह, ଚମତ୍କାର ଭାବରେ କେମିତି କଣ ରେଡିଓରୁ ଗୀତ ଶୁଣିକି ତାକୁ ମନେ ରଖିବା, ପରଫେକ୍ଟଲି ଉଠେଇକି ଗାଇବା, ଇଏ ମାନେ କମ ବଡ କଥା ନୁହେଁ। କାରଣ ଆଜି ତମକୁ ଯେତିକି ଶ୍ରୋତାମାନେ ଶୁଣୁଛନ୍ତି, ଅଗଣିତ ଶ୍ରୋତାମାନେ ଶୁଣୁଛନ୍ତି, ସେମାନେ ବି ରେଡିଓର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସହିତ ଜଡ଼ିତ। ବହୁତ ଗୀତ ସେମାନେ ମନେ ରଖନ୍ତି, ଶୁଣନ୍ତି। ଆଜି ଯେତେବେଳେ ତମକୁ ଶୁଣୁଛନ୍ତି, ଏଇସବୁ ଗୀତ ତମେ ରେଡିଓରୁ ଶୁଣିକି ଏତେ ପରଫେକ୍ଟଲି ଗାଉଛ, ମୁଁ ଭାବୁଛି ସେମାନେ ବହୁତ ଖୁସି ହଉଥିବେ ଆଉ ତମକୁ ମଧ୍ୟ ପ୍ରଶଂସାର ବାର୍ତ୍ତା ସେମାନେ ପଠେଇ ସାରିଲେଣି ଆମକୁ ମେସେଜ ମାଧ୍ୟମରେ।
ଆଜ୍ଞା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ତେବେ ଦିବାକର, ଆଗକୁ ତ ତମେ କହୁଛ ଯେ ଗ୍ରାଜୁଏସନ କରିବ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ସଙ୍ଗୀତ କ୍ଷେତ୍ରରେ ଆଗେଇ ଚାଲିବ। ଏମିତି ଯଦି କିଛି ସୁଯୋଗ କେବେ ତମକୁ ଆସିଲା, କିଛି ତମକୁ ଫୁର୍ସତ ଆସିଲା ଯେ ତମେ ଗୋଟେ ଦିନ ଜଣେ ବଡ ଓସ୍ତାଦ, ଜଣେ ସଙ୍ଗୀତ ଗୁରୁଙ୍କ ସହିତ ତମେ ଗୋଟେ ଦିନ ବିତେଇବ, ତମେ କାହାକୁ ଚୁଜ୍ କରିବ? କୋଉ ଗୁରୁଙ୍କୁ ତମେ ଚାହିଁବ ଯେ ତାଙ୍କ ସହିତ ଗୋଟେ ଦିନ ତମେ ବିତେଇବ?
ମ୍ୟାମ୍, ସେମିତି ତ କହିବାକୁ ଗଲେ କେହି ତ କମ ନୁହଁ କି କେହି ବେଶୀ ନୁହଁ। ସମସ୍ତେ ଗୁରୁ।
ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି।
ଆଜ୍ଞା, ସମସ୍ତଙ୍କ ପାଖରୁ ଶିଖିବାର ଅଛି। ଯେକୌଣସି ବ୍ୟକ୍ତି ହଉ, ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି।
ବଢିଆ କଥା।
ଆଜ୍ଞା, ଭଲ ଗୁଣଟା ଆମକୁ ବାଛିବାର ଅଛି।
ବାह, ତେବେ କୋଉ ଆର୍ଟିଷ୍ଟଙ୍କର ଗୀତ ତମକୁ ବେଶୀ ଟିକେ ଭଲ ଲାଗେ, ତାଙ୍କ ଗୀତ ଗାଇବା ପାଇଁ ତମକୁ ସବୁବେଳେ ଇଚ୍ଛା ହୁଏ?
ମ୍ୟାମ୍, କ୍ଲାସିକାଲ ତ କହିଲେ ଅଜୟ ଚକ୍ରବର୍ତ୍ତୀ ବହୁତ ବଢିଆ ଲାଗେ ତାଙ୍କର, ଯେ କମ୍ପ୍ଲିମେଣ୍ଟ ଦିଅନ୍ତି। ୟୁଟ୍ୟୁବ କ୍ଲାସ କରିଛି ଅଳ୍ପ, ଯେତିକି ବି ଜାଣିଛି, ବହୁତ ବଢିଆ ଲାଗେ ତାଙ୍କ କ୍ଲାସ ଅନଲାଇନରେ। କୌଶିକ ଚକ୍ରବର୍ତ୍ତୀ ଆଉ ଗଜଲ ଅନୁ ମଲ୍ଲିକ, ସରି, ଗୁଲାମ ଅଲିଙ୍କର ଗାଇବାକୁ ବଢିଆ ଲାଗେ।
ଆଚ୍ଛା, ଗୁଲାମ ଅଲିଙ୍କର ଏମିତି କିଛି ଗଜଲ ଅଛି ତମେ ଗୁଣୁଗୁଣେଇ ହୁଅ ଗାଇବାକୁ ତ ଭଲ ଲାଗେ?
ଆଜ୍ଞା। ମ୍ୟାମ୍, ଆଜ୍ଞା।
ଟିକେ ଦୁଇ ଧାଡି ଆମକୁ ଗାଇକି ଶୁଣେଇ ପାରିବ?
ଆଜ୍ଞା, ନିଶ୍ଚିନ୍ତ।
ହଁ।
आ चुपके चुपके रात दिन आंसू बहाना याद है, चुपके चुपके रात दिन आंसू बहाना याद है, हमको अब तक आशिक का वो जमाना याद है।
वाह वाह वाह।
चुपके चुपके रात दिन आंसू बहाना याद है, चुपके चुपके रात दिन आंसू बहाना याद है। ଧନ୍ୟବାଦ।
ବାह ବାह, କ୍ୟା ବାତ! ଏ ସବୁ ଗୀତ ଏକଦମ କ୍ରିଟିକାଲ ଗୀତ, ଆକୁ ଗାଇବା ଏତେ ସହଜ ନୁହେଁ। ଆଉ ତାକୁ ତମେ କେତେ ପରଫେକ୍ଟଲି ଶୁଣିଛ, ଉଠେଇଛ ମଧ୍ୟ, ଗାଇ ପାରୁଛ ଏତେ କମ ବୟସରୁ, ବହୁତ ବଡ କଥା।
ଆଜ୍ଞା ମ୍ୟାମ୍। ପ୍ରାକ୍ଟିସ କଲେ ଯାହା ହେଲେ ବି ଯେମିତି ଗୀତ ହଉ ଭଏସରେ ଆରାମରେ ଗାଇ ହବ। ଯାହା ହେଲେ ବି ପ୍ରାକ୍ଟିସ କରିବାକୁ ପଡିବ।
ହୁଁ ହୁଁ ହୁଁ
ଯେତେ ଅସୁବିଧା ଥାଉ, ଯାହା ହେଇଥାଉ, ପ୍ରାକ୍ଟିସ ଟା ନିହାତି ଦରକାର। ଦିନକୁ ଘଣ୍ଟାଟେ ହଉ ପଛେ ନିହାତି ଦରକାର।
ସାଧନା ନ କଲେ ଆମେ କୌଣସି ବି ଗୀତ ଠିକରେ ଗାଇ ପାରିବାନି, ଯୋଉଟା ତମେ ଅନୁଭବ କରୁଛ ଏବଂ ବର୍ଷ ବର୍ଷ ଧରି ପ୍ରାକ୍ଟିସ କରୁଛ, ସେଟା ବଡ କଥା।
ଆଜ୍ଞା ମ୍ୟାମ୍।
ଯେକୌଣସି କ୍ରିଟିକାଲ ଗୀତ ହଉ, ଯେକୌଣସି କମ୍ପୋଜିସନ ହଉ, ଆମେ ଯଦି ପ୍ରାକ୍ଟିସ କରିଥିବା, ସୁର ସାଧନା କରିଥିବା, ତାହେଲେ ଆମେ ଗାଇପାରିବା।
ଆଜ୍ଞା।
ଓକେ, ବହୁତ ବଢିଆ କଥା।
ତେବେ ଦିବାକର, ତମ ଭଳି ଯୋଉ ପିଲାମାନେ ଆଗକୁ ଆସୁଛନ୍ତି, ଆଜିକାଲି ତ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ହେଇଗଲାଣି, ୟୁଟ୍ୟୁବ ଚ୍ୟାନେଲ ହେଇଗଲାଣି, ସେମାନେ ଗୀତ ନ ଶିଖି କିଛି ନ ଜାଣି ମଧ୍ୟ ଆଗକୁ ଆସୁଛନ୍ତି ଏବଂ ଗୀତ ଗାଇବା ପାଇଁ ଆଶା ରଖୁଛନ୍ତି। ବହୁତ ବହୁତ ଭିଉର୍ସ ମଧ୍ୟ ସେମାନଙ୍କର ହଉଛି। ତାଙ୍କ ପାଇଁ ତମେ କଣ କହିବ?
ସେମାନେ ତ ନ ଶିଖି ବି ଯେତିକି ଗାଉଛନ୍ତି, ଆମେ ସବୁବେଳେ ବି ପ୍ରାକ୍ଟିସ କରି ଶିଖିକିରି ବି ସେମିତି ତାଙ୍କ ଭଳି ଗାଇପାରୁନୁ।
ଆଚ୍ଛା, ତଥାପି ଆମକୁ ସାଧନା କରିବା ଦରକାର, ଶିଖିବା ଦରକାର।
ଆଜ୍ଞା ସେଟା ତ ନିଶ୍ଚିନ୍ତ।
ଯେମିତି ତମେ ହଁ, ଯେମିତି ତମେ ଗାଉଛ, ଜାଣିପାରୁଛ ଏଇ ସୁର ଲାଗୁଛି, ଏଇଠିକି ମତେ ଯିବାର ଅଛି, ଏଇଠିକି ତମେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛ, ପଳେଇ ଆସୁଛ। ନିହାତି ଭାବରେ ସାଧନା କରିବା ଦରକାର। ଜଣେ ଭଲ ଗୁରୁଙ୍କ ପାଖରୁ ସଙ୍ଗୀତ ଶିକ୍ଷା କରିବା ମଧ୍ୟ ଦରକାର।
ଆଜ୍ଞା ମ୍ୟାମ୍, ନିଶ୍ଚିନ୍ତ।
ବହୁତ ବହୁତ ବଢିଆ କଥା। ତେବେ ଦିବାକର, ତମେ ଆଜି ଆମ ସହିତ ଏତେ ସମୟ ଧରି ଯୋଡି ହେଲ, ତମକୁ ଶ୍ରୋତାମାନେ ଶୁଣୁଛନ୍ତି, ତମ କଥା ଶୁଣିଲେ, ତମ ଗୀତ ଶୁଣିଲେ, ତମକୁ ବହୁତ ବହୁତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି, ଶୁଭେଚ୍ଛା ବାର୍ତ୍ତା ପଠେଇଛନ୍ତି। ଲାଷ୍ଟରେ ପ୍ରୋଗ୍ରାମକୁ ୱାଇଣ୍ଡ ଅଫ୍ କରିବା ପୂର୍ବରୁ ତମେ ମେସେଜ କଣ ରଖିବ ଶ୍ରୋତାମାନଙ୍କ ପାଇଁ?
ମତେ ଏତେ ଭଲ ପାଇବା ଦେଇଥିବାରୁ ଓଡ଼ିଶାବାସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାମ୍, ଆପଣଙ୍କୁ ବି ବହୁତ ଧନ୍ୟବାଦ ଏତେ ସମୟ ଧରି ମୋ ସାଙ୍ଗରେ କଥା ହେଇଥିବାରୁ।
ତେବେ ଲାଷ୍ଟରେ ସମସ୍ତଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୀତ ଗାଇଦିଅ, ଗୋଟେ ମୁଖଡା।
ଆଜ୍ଞା, ନିଶ୍ଚିନ୍ତ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, ଦେଖୁ କି ନ ଦେଖୁ କେହି ତୁମେ ତ ଦେଖୁଛ ସତ, ଦେଖୁ କି ନ ଦେଖୁ କେହି ତୁମେ ତ ଦେଖୁଛ ସତ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ।
ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ଶ୍ରୋତାମାନେ ବି ବହୁତ ଖୁସି ହେଇଥିବେ ତମ ପରଫର୍ମାନ୍ସରେ। ଏମିତି ପ୍ରତିଭା ତମର, ଏତେ କମ ବୟସରୁ ତମେ ଏତେ ଆଗକୁ ଯାଇପାରିଛ, ସଙ୍ଗୀତ ମାଧ୍ୟମରେ ତମେ ଶ୍ରୋତାମାନଙ୍କ ହୃଦୟକୁ ଜିଣି ପାରିଛ, ସେଟା ବହୁତ ବଡ କଥା। ତେବେ ଆମ ସହିତ ଆଜି ଏତେ ସମୟ କନେକ୍ଟ ହେଲ, କାର୍ଯ୍ୟକ୍ରମକୁ ସରସ ସୁନ୍ଦର କଲ, ଗେଷ୍ଟ ହିସାବରେ, ସକାଳର ଅତିଥି ହିସାବରେ ଆମ ସହିତ ଯୋଡି ହେଲ। କାର୍ଯ୍ୟକ୍ରମ ତରଫରୁ, ନିଶି ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ, ରେନବୋ ପରିବାର ତରଫରୁ ତମକୁ ବହୁତ।